ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳୁ ମା ସମଲେଇଙ୍କର ଦର୍ଶନ କରୁଛନ୍ତି ଧର୍ମେନ୍ଦ୍ର। ଏହାପରେ ପଡ଼ିଆବାହାଲ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ବିଲ୍ଡିଂର ଉଦ୍ଘାଟନ କରିବେ। ଏହାପରେ ଜିଲ୍ଲା କାର୍ଯ୍ୟାଳୟରେ ବିଜେପିର ମିଶ୍ରଣ ପର୍ବ ରହିଛି। ଦୀପାବଳି ବନ୍ଧୁ ମିଳନ ଏବଂ ଛଟ୍ ପୂଜାରେ ମଧ୍ୟ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ପହଞ୍ଚି ସର୍କିଟ ହାଉସ୍ରେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଏହା ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି ଦେଖୁଛନ୍ତି ତାଙ୍କର ଏଇ ଯେଉଁ ଗସ୍ତ କାର୍ଯ୍ୟକ୍ରମ, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଦିନିଆ ସମ୍ବଲପୁର ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗତକାଲି ବରିଷ୍ଠ ପ୍ରଶାସନିକ ଅଧିକାରୀ, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ସର୍କିଟ ହାଉସରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଆଜି ଦେଖୁଥିବେ ଆପଣ ମା ସମଲେଇଙ୍କର ଦର୍ଶନ ମଧ୍ୟ କଲେଣି ଏବଂ ମା ସମଲେଇଙ୍କର ଦର୍ଶନ କରିସାରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପଡ଼ିଆବାହାଲର ସିଏସ୍ସିର ନୂଆ ବିଲ୍ଡିଂର ଇନାଗୁରେସନ ହଉ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବ ହଉ ଏବଂ ଏହାପରେ ଆପଣ ଜାଣିଥିବେ ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଛଟ୍ ପୂଜାରେ ମଧ୍ୟ ସେ ସାମିଲ ହେବେ। ତ ତା ପୂର୍ବରୁ ମା ସମଲେଇଙ୍କର ଆଶିଷ ନେବା ପାଇଁ ସେ ଆସିଛନ୍ତି। ୟା ପୂର୍ବରୁ ଦୀପଘର ଯାଇଥିଲେ। ଦଶହରା ସମୟରେ ଯେଉଁ ମାନସିକ ଦୀପ ପ୍ରଜ୍ୱଳନ ହେଇଥିଲା, ତାହାକୁ ମଧ୍ୟ ଆଜି ଯେଉଁ ଦୀପ ଉଠାଇବାର ପରମ୍ପରା ଥାଏ, ତାହା ମଧ୍ୟ ଆଜି ସମାପନ ହେଇଛି। ସପରିବାର ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଦଳୀୟ କର୍ମୀଙ୍କ ଗହଣରେ ସେ ବର୍ତ୍ତମାନ ମନ୍ଦିରରୁ ବାହାରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ। ୟା ପରେ ଯେଉଁ ଦର୍ଶନର ରୀତିନୀତି ରହିଥାଏ ଯେ ପ୍ରକୃତରେ ମା ସମଲେଇଙ୍କର ଦର୍ଶନ ପରେ ଭୈରବ ବାବାଙ୍କର ଦର୍ଶନର ମଧ୍ୟ ଗୋଟିଏ ପରମ୍ପରା ରହିଛି ଏବଂ ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ସ୍ୱାଗତ କରିବା ପାଇଁ ଦଳୀୟ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ମା ସମଲେଇଙ୍କର ପୀଠରୁ। ମା ସମଲେଇଙ୍କର ପୀଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମା ସମଲେଇଙ୍କର ଦର୍ଶନ କରିସାରିଛନ୍ତି ଏବଂ ସପରିବାର ତାଙ୍କର ପୁଅ, ଝିଅ, ଧର୍ମପତ୍ନୀ ସମସ୍ତେ ବର୍ତ୍ତମାନ ଆସିଛନ୍ତି ମା ସମଲେଇଙ୍କର ଦର୍ଶନ କରିବା ପାଇଁ। ମା ସମଲେଇଙ୍କର ଗୋଟେ ପ୍ରକାର ଦର୍ଶନ ସରିଛି ଏବଂ ମା ସମଲେଇଙ୍କର ଦର୍ଶନ ପରେ ଭୈରବ ବାବାଙ୍କ ଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଆପଣ ଦେଖୁଥିବେ ଦଶହରାରେ ଶେଷ ଥର ପାଇଁ ମା ମାଟି ବା ଯେଉଁଟା ସମ୍ବଲପୁରକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଶହରା ସମୟରେ ବିଭିନ୍ନ ପୂଜା ମେଢ଼ ବୁଲିବା ସହିତ ଆପଣ ଜାଣିଥିବେ ଯେ ରାବଣ ଦହନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥିଲେ। ତେବେ ଦଶହରା ପରେ ଆପଣ ଦେଖୁଥିବେ ସିଧା ଦୀପାବଳିର ଅନ୍ତରାଳେ ଆସିଛନ୍ତି ଏବଂ ଆସିଲା ପରେ ଆଜି ଜାଣିଥିବେ ଯେହେତୁ ଏଠିକା ରହୁଥିବା ବିହାରର ବିଭିନ୍ନ ଯେଉଁ ନାଗରିକ ରହୁଛନ୍ତି, ଛଟ୍ ପୂଜା ପାଳନ କରିଥାନ୍ତି, ଛଟ୍ ପର୍ବରେ ମଧ୍ୟ ସାମିଲ ହେବେ ଆଜି ସନ୍ଧ୍ୟାରେ ଏବଂ ଦୀପାବଳିରେ ଯେହେତୁ ଆସିପାରିନଥିଲେ, କ୍ଷେତରାଜପୁରରେ ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବ ଏବଂ ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସେ ଭାଗ ନେବେ ଏବଂ ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଭାଗ ନେଲା ତା ପୂର୍ବରୁ ପଡ଼ିଆବାହାଲ ସିଏସ୍ସିର ନୂଆ ବିଲ୍ଡିଂର ଇନାଗୁରେସନ କରିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ଭିତରେ ପ୍ରତିକ୍ରିୟା ଆମେ ନେବା, ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେବ। ଆପଣ ଦେଖୁଛନ୍ତି ବାବା ଭୈରବନାଥଙ୍କର ଦର୍ଶନ ପାଇଁ ସେ ବର୍ତ୍ତମାନ ଯାଉଛନ୍ତି ଏବଂ ଯାହା ମା ସମଲେଇଙ୍କର ଦର୍ଶନ ସରିଛି, ମା ସମଲେଇଙ୍କ ଦର୍ଶନ ପରେ ବାବା ଭୈରବନାଥଙ୍କ ଦର୍ଶନର ଯେଉଁ ପରମ୍ପରା ଥାଏ ପ୍ରକୃତରେ ସେଇ ପରମ୍ପରା ବର୍ତ୍ତମାନ ପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ଏବଂ ଆଜି ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନରେ ମଧ୍ୟ ଜୋଶ ଆସୁଛି ଏବଂ ସେଇ ଅନୁସାରେ ଆପଣ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଯେଉଁ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ନେଇ ପୂର୍ବରୁ ନିର୍ଦ୍ଧାରିତ ହେଇଛି ସମୟ ନିର୍ଘଣ୍ଟ, ସେହି ସ୍ଥାନଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆଜି ଆପଣ ଦେଖୁଥିବେ ଯେ ଦଳୀୟ କାର୍ଯ୍ୟରେ ମିଶ୍ରଣ ପର୍ବ ଅଛି। ଅନେକ ବିଭିନ୍ନ ଦଳର ରାଜନୈତିକ କର୍ମକର୍ତ୍ତା ଆଜି ବିଜେପିରେ ଯୋଗ ଦେବେ ଏବଂ ଏହାପରେ ଆପଣ ଜାଣିଥିବେ ଯେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଛଟ୍ ପର୍ବରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ। ତ ନିଶ୍ଚିତ ଭାବରେ କିଛି ସମୟ ଭିତରେ ଆମେ ପ୍ରତିକ୍ରିୟା ନେବା ଏବଂ ପ୍ରତିକ୍ରିୟା ନିଶ୍ଚିତ ଭାବରେ ହସ୍ତଗତ ହେବ, ଯାହା ସୂଚନା ରହିଛି। ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଆପଣ ଦେଖୁଥିବେ ଯେ ମା ସମଲେଇଙ୍କର।
ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି ପରା। ଟିକେ ଡାଉନ୍ କର, ବୁମ୍ ଡାଉନ୍ କର।
ସାର୍, କେନ୍ଦ୍ରୀୟ ଯୋଜନା ଏବେ କ'ଣ ଅଛି ଛାତ୍ରମାନଙ୍କ ପାଇଁ ଆଉ ସେମାନେ କେମିତି ଆବେଦନ କରିବେ, ଯେଉଁ ଲୋନ୍ କଥା କୁହାଯାଉଛି?
ଗତକାଲି କେନ୍ଦ୍ରୀୟ କ୍ୟାବିନେଟ୍ ଗୋଟିଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଅନୁମୋଦିତ କଲେ ମାନନୀୟ ପ୍ରଧାନମନ୍ତ୍ରୀ। 3600 କୋଟି ଟଙ୍କା ବ୍ୟୟ ବରାଦରେ ଗରିବ ବିଦ୍ୟାର୍ଥୀମାନଙ୍କୁ ଦେଶର 860ଟି ମହତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁମାନେ NIRFରେ ଉଚ୍ଚତର ର୍ୟାଙ୍କରେ ଅଛନ୍ତି, ତା ଭିତରୁ 1 ଲକ୍ଷ ବିଦ୍ୟାର୍ଥୀମାନଙ୍କୁ ବିନା କୋଲାଟ୍ରାଲ ଗ୍ୟାରେଣ୍ଟି ମାଧ୍ୟମରେ 3% ସୁଧ ଛାଡ଼ ସହ ଏକ ଦୀର୍ଘକାଳୀନ ଷ୍ଟୁଡେଣ୍ଟ ଲୋନ୍ ଦେବାର ବ୍ୟବସ୍ଥା କରାଗଲା। ୟା ଦ୍ୱାରା ଗରିବ ବିଦ୍ୟାର୍ଥୀମାନେ ଲାଭ ପାଇବେ। ତା ଭିତରେ ଆଉ ଗୋଟିଏ ବଡ଼ ଦିଗ ତା ଭିତରେ ଅଛି। ଏପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟ ଲୋନ୍ ସବୁ ଥିଲା, ଇଏ ବାର୍ଷିକ ଯେଉଁ ପରିବାରର 4.5 ଲକ୍ଷ ଟଙ୍କା ଆୟ ଅଛି ତାକୁ ସିଲେକ୍ସନ୍ କରାଯାଉଥିଲା। ୟାକୁ ବଢ଼େଇକି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାରର ଆୟ ଅଛି ତାଙ୍କୁ ବି ଲୋନ୍ ମିଳିପାରିବ। ଏ ପାଇଁ ଏ ବିଦ୍ୟାଲକ୍ଷ୍ମୀ, ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା, ଇଏ ଏକ ମହତ୍ୱାକାଂକ୍ଷୀ ଯୋଜନା ଭାବେ ଗତକାଲି ପାସ୍ ହେଇଛି। ଏ ଭିତରେ ମୁଁ ସମ୍ବଲପୁର ଆଜି ଆସିଛି ଛଟ୍ ପର୍ବର ଉପଲକ୍ଷେ, ଦୀପାବଳିର ଉପରାନ୍ତେ। ଆଜି ମୁଁ ସମାଜର ବହୁତ ବନ୍ଧୁମାନଙ୍କୁ କାଲିଠୁ ଭେଟିବାର ମୋର ପ୍ରକ୍ରିୟା ଅଛି। ମୁଁ ଦୁଇ ତିନିଟି କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଏ ଭିତରେ ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। 2050 ସୁଦ୍ଧା ଆମ ବୃହତ୍ତର ସମ୍ବଲପୁରର ଯେଉଁ ଜନସଂଖ୍ୟା ହେବ ତାର ଯେତିକି ପାଣି ଆବଶ୍ୟକତା ହେବ, ପାଖାପାଖି 200 MLD ପିଇବା ପାଣି କୁ ଧ୍ୟାନ ରଖିକି ଗୋଟେ ଯୋଜନା ଆରମ୍ଭ ହୋଇଛି। ତାର ପ୍ରାରମ୍ଭିକ DPR କାମ ୱାଟକୋକୁ କାମ ଦିଆଯାଇଛି। ଏ ଭିତରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ସାଙ୍ଗରେ ମୁଁ ଏକ ସବିଶେଷ ଆଲୋଚନା କରିଛି। ପିଇବା ପାଣି ସହ ସହରର ଡ୍ରେନେଜର ଗୋଟିଏ ବି ପରିକଳ୍ପନା କରାଯାଉଛି, ସ୍ୱେରେଜର ପରିକଳ୍ପନା କରାଯାଉଛି। ଯେଉଁ ସବୁ ସହର ଭିତରେ ରାସ୍ତା ଅଛି, ଛୋଟ ଛୋଟ ପଡ଼ା ସାହି ବସ୍ତିରେ ରାସ୍ତା ଅଛି, ତାର ଡ୍ରେନ୍ ଆଉ ରାସ୍ତାର ବି ପରିକଳ୍ପନା କରାଯାଉଛି। ସହରର ମେଜର ରୋଡ଼ର ପରିକଳ୍ପନା କରାଯାଉଛି। ସହରରେ ଷ୍ଟ୍ରିଟ୍ ଲାଇଟ୍ର ଯୋଜନା କରାଯାଉଛି। ସହରର ପ୍ରତିଦିନର ସ୍ୱଚ୍ଛତା ଉପରେ ମୋର ବିଶେଷ ପ୍ରାଥମିକତା ରହୁଛି। ମୁଁ ଏଠିକାର ପ୍ରଶାସକ ବନ୍ଧୁମାନଙ୍କୁ ବାରମ୍ବାର ମୁଁ ମନିଟରିଂ ନିଜେ ବି କରୁଛି। ମୁଁ ଆଗାମୀ ଦିନରେ ସମ୍ବଲପୁରକୁ ଏକ ଅତ୍ୟାଧୁନିକ, ବହୁତ ପୁରାତନ ସହର ଏଇଟା, କିନ୍ତୁ ୟାକୁ ଏକ ଅତ୍ୟାଧୁନିକ ଲିଭେବୁଲ ସହର ଭାବେ ପାଳନ କରିବାର ଆମେ ସମସ୍ତଙ୍କର ଗୋଟେ ପ୍ରୟାସ ରହିବ। ତା ଛାଡ଼ିକି ସମ୍ବଲପୁରର ରେଳ ଷ୍ଟେସନର ଉନ୍ନତିକରଣ, ହୀରାକୁଦ ରେଳ ଷ୍ଟେସନର ଉନ୍ନତିକରଣ ଆଉ ସମ୍ବଲପୁର ସିଟି ରେଳ ଷ୍ଟେସନର ଉନ୍ନତିକରଣ, ତା ସହ ଗୋଟିଏ ବୃହତ୍ତର ରିଙ୍ଗ ରୋଡ଼ ପାଖାପାଖି 35 କିଲୋମିଟର ବ୍ୟାପ୍ତିର ଆମର ଏଇଠୁ ବାହାରିକି କଟକ ସମ୍ବଲପୁର ରାସ୍ତାରୁ ବାହାରିକି ମହାନଦୀକୁ ଟପିକି ଗୋଶାଳା ପାଖ ଦେଇକି, ଗୋଶାଳାରୁ ବାହାରିକି, ଗୋଶାଳାରୁ ଉପରୁ ବାହାରିକି କଟକ ରାସ୍ତା ଦେଇକି ଏପଟେ LNT road ପର୍ଯ୍ୟନ୍ତ ଆସିବ। ତା ଦ୍ୱାରା ସହରର ବ୍ୟାପ୍ତି ବଢ଼ିବ, ଗୋଟେ ରିଙ୍ଗ ରୋଡ଼ର କଳ୍ପନା ହେବ। ତାପରେ ଆମର ଏଇଠି ପୁଣି ଉପର କଡ଼େ ତାର ମାନେ ଯେଉଁଟା ଗୋଶାଳା ଛକରୁ ଏପଟେ ପୁଣି LNT road ପର୍ଯ୍ୟନ୍ତ ଆଉ ଥରେ ଥରେ ରାସ୍ତାକୁ ଯୋଡ଼ିବାର ବି କିଛି କାର୍ଯ୍ୟକ୍ରମର ଅପେକ୍ଷା ଏଇଠି ବିଶେଷ କରି ସ୍ଥାନୀୟ ବିଧାୟକଙ୍କର ଅଛି, ତାକୁ ବି କ୍ରିୟାନ୍ୱୟନ କରିବା। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ଭାବେ କରିବାର ଆମର ଦାୟିତ୍ୱ।
ସାର୍, ସମଲେଶ୍ୱରୀ ମନ୍ଦିର ଦର୍ଶନ କଲେ, ଦୀପ ଘରର ସମସ୍ୟା ରହିଛି, ଦେଖିଲେ?
ଏଇଠି ଦୀପ ଘର ସମ୍ପର୍କରେ ଯେତେବେଳେ ମୁଁ ଦଶହରା ବେଳେ, ନବରାତ୍ର ବେଳେ ଆସିଥିଲି, ସେତେବେଳେ ପ୍ରତ୍ୟକ୍ଷ ମୁଁ ବି ଅନୁଭବ କରିଥିଲି ବହୁତ ଉତ୍ତାପ ହେଉଛି। ଏଠିକାର ପୂଜକ ଭାଇମାନଙ୍କର ଆଉ ଟ୍ରଷ୍ଟ ବୋର୍ଡ଼ର ବନ୍ଧୁମାନଙ୍କର ପରାମର୍ଶ ଥିଲା ଗୋଟେ ଅଲଗା ଦୀପ ଘର ହଉ, ଐଶାନ୍ୟ କୋଣକୁ ଧ୍ୟାନ ରଖିକି ହଉ। ପଣ୍ଡିତମାନଙ୍କର ପରାମର୍ଶ ନେବା ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ଆଉ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛି। ସେମାନେ ପରାମର୍ଶ କରିବେ, ଦୀପ ଘର ଆହୁରି ଭଲ ହଉ। ମାନେ ଆମର ତିନିଟି ବାର୍ଷିକ ଅବସରରେ ଦୀପ ଏଇଠି ବଡ଼ ବ୍ୟାପକ ଭାବେ ଦୀପ ଲଗାଇବାର ବ୍ୟବସ୍ଥା ଅଛି, ତାକୁ କେମିତି ସୁଚାରୁ ରୂପେ କରିବା ତାକୁ ବି ଧ୍ୟାନ ଦେବା।
ଭାରତୀୟ ଅର୍ଥନୀତି, ବିଦେଶ ନୀତି ଉପରେ କ'ଣ ପ୍ରଭାବ ପଡ଼ିବ ଆମେରିକା ନିର୍ବାଚନ ଫଳାଫଳର?
ତେଣୁ ମାନ୍ୟବର ଟ୍ରମ୍ପ ଭାରତର ଜଣେ ବିଶ୍ୱସନୀୟ ଆଉ ପୁରୁଣା ବନ୍ଧୁ। ତାଙ୍କର ବିଜୟ କାଲି ପ୍ରଧାନମନ୍ତ୍ରୀ ନିଜେ ତାକୁ ସ୍ୱାଗତ କରିଛନ୍ତି। ଏଇଟା ପାଇଁ ଭାରତ ପାଇଁ ଭଲ ହେବ। ଦୁଇ ଦେଶ, ଦୁଇଟି ବଡ଼ ଗଣତନ୍ତ୍ର, ଭାରତ ଆଉ ଆମେରିକା ମିଶିକି ବିଶ୍ୱରେ ଗୋଟିଏ ନୂଆ ପରିକଳ୍ପନା କରିବେ ଆଉ ଉଭୟଙ୍କର ମାନ୍ୟବର ଟ୍ରମ୍ପ ଆଉ ମାନ୍ୟବର ନରେନ୍ଦ୍ର ମୋଦି ମହାଶୟଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ଏହାଦ୍ୱାରା ଭାରତ ଆମେରିକାର ସମ୍ପର୍କ ବଢ଼ିବ, ଭାରତର ବ୍ୟବସାୟ ବାଣିଜ୍ୟ ସମ୍ପର୍କ ବଢ଼ିବା ସହ ବିଶ୍ୱରେ ଉଭୟ ଦେଶର ନେତୃତ୍ୱ ଜାହିର ହେବ।
ପଡ଼ିଆବାହାଲରେ ଯେଉଁ ଶୁଭ ଉଦ୍ଘାଟନ ଆଜି ହେବ ଯେଉଁ ଡାକ୍ତରଖାନା,
ଆଜି ଗୋଟେ ହସ୍ପିଟାଲର ସ୍ୱାସ୍ଥ୍ୟ ବିଭାଗ ତରଫରୁ କାର୍ଯ୍ୟକ୍ରମ କରାଯାଉଛି। ପଡ଼ିଆବାହାଲ ଅବସ୍ଥାରେ ମୁଁ ଯାଉଛି।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ପ୍ରତିକ୍ରିୟା, ଯାହା ରହୁଥିଲା ଯେ ପ୍ରକୃତରେ ମହାଲକ୍ଷ୍ମୀ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ସମ୍ପର୍କରେ ଯାହା ଅବଗତ କରୁଥିଲେ। ଏହାପରେ ଆମେରିକାରେ ଟ୍ରମ୍ପଙ୍କ ନିର୍ବାଚନ ପରେ ଭାରତର ଅର୍ଥନୀତି ଉପରେ କେମିତି ପ୍ରଭାବ ପଡ଼ିବ ଏବଂ ଭଲ ପଜିଟିଭ ପ୍ରଭାବ ଆସିବ ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆପଣ ଶୁଣୁଥିବେ ଯେ ସମ୍ବଲପୁରକୁ କେମିତି ହାଇଟେକ୍ ସମ୍ବଲପୁରରେ ପରିଣତ କରାଯିବ 2050କୁ ଲକ୍ଷ୍ୟ ରଖିକି, ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଠୁ ପଡ଼ିଆବାହାଲ ସିଏସ୍ସିର ନୂଆ ବିଲ୍ଡିଂର ଉଦ୍ଘାଟନ ଏବଂ ଏହାପରେ ଦୀପାବଳି ବନ୍ଧୁ ମିଳନ ଏବଂ ଛଟ୍ ପର୍ବରେ ସାମିଲ ହେବେ। ମୋନିକା।
ନିଶ୍ଚିନ୍ତ ଭାବରେ ଇଏ ତମାମ କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀଙ୍କର ରହିଛି। ଆଉ କିଛି ସମୟ ମଧ୍ୟରେ ସେ ପଡ଼ିଆବାହାଲରେ ପହଞ୍ଚିବେ। ସେଠି ସ୍ୱାସ୍ଥ୍ୟଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ରହିଛି ତାହାର ଉଦ୍ଘାଟନ କରାଯିବାର ସୂଚନା ରହୁଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସିଧାସଳଖ ଗୁଣମଣି। ତେବେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳୁ ମା ସମଲେଇଙ୍କର ଦର୍ଶନ କରିଛନ୍ତି। ଏହାପରେ ପଡ଼ିଆବାହାଲର ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ବିଲ୍ଡିଂର ଉଦ୍ଘାଟନ କରିବା ପାଇଁ ସିଧାସଳଖ ବାହାରି ସାରିଛନ୍ତି ଏବଂ ଜିଲ୍ଲା କାର୍ଯ୍ୟାଳୟରେ ବିଜେପିର ମିଶ୍ରଣ ପର୍ବ ମଧ୍ୟ ରହିଛି। ଏ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୀପାବଳି ବନ୍ଧୁ ମିଳନ ଏବଂ ଛଟ୍ ପୂଜାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ।